ହ୍ୟାଲୋ, ହାଏ, ନମସ୍କାର। ମୁଁ ପୁଚିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ନିମକି ପ୍ରସ୍ତୁତ କରିବା। ଦେଖିପାରୁଥିବେ ଆମ ନିମକି ଗୁଡ଼ିକ କେତେ ଖାସ୍ତା ହେଇଛି, ଏଠି ଲେୟାର୍ସ ଗୁଡ଼ିକ କେଉଁଭଳି ଭାବରେ ଖୋଲିଛି। ତ ସେଇ ପ୍ରୋସେସଟି ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଚାହୁଁଛି। ଚାଲନ୍ତୁ ଦେଖିଦେବା ଭିଡ଼ିଓଟି। ନିମକି ବନେଇବା ପାଇଁ ଆମେ ଏଠି 200 ଗ୍ରାମ ମଇଦା ବ୍ୟବହାର କରିଛୁ ଆଉ 1 ଟି ସ୍ପୁନ୍ ଏଠି କଳା ଜିରା ଦେଇଦେବା। ଏଠି 1 ଟି ସ୍ପୁନ୍ ଚିନି ଦେଇଦେବା ଟେଷ୍ଟ ପାଇଁ। ଆପଣ ଚାହିଁଲେ ନ ବି ଦେଇପାରନ୍ତି, କିନ୍ତୁ ଟେଷ୍ଟ ଏହା ପାଇଁ ବହୁତ ଭଲ ହୋଇଥାଏ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି 2ରୁ 3 ଟେବୁଲ୍ ସ୍ପୁନ୍ ଆମେ ଅଏଲ୍ ୟୁଜ୍ କରିବା ଖାସ୍ତା ପାଇଁ। ଏବେ ଭଲ ଭାବରେ ଏଗୁଡ଼ିକୁ ସବୁକୁ ମିକ୍ସ କରିବା। ତେଲକୁ ମଇଦାରେ ଏଇଭଳି ଭାବରେ ଘଷି ଘଷିକି ମିକ୍ସ କରିନେବା ଭଲ ଭାବରେ। ଏଇଭଳି ଭାବରେ ମୁଠାଏ ବାଇଣ୍ଡିଂ ହେଉଥିଲେ ମଇଦାଟି ଜାଣିପାରିବେ ଯେ ଆପଣଙ୍କର ଖାସ୍ତାଟି ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଆମର କେଉଁଭଳି ଭାବରେ ଏହା ବାଇଣ୍ଡିଂ ହେଉଛି। ଏଇଭଳି ଯେତେ ପର୍ଯ୍ୟନ୍ତ ନ ହେଇଛି ଆପଣ ଘଷି ଘଷିକି ମଇଦାରେ ତେଲଟିକୁ ଖାସ୍ତା ଦେବେ। ଏଠି ଆମର ଖାସ୍ତା ଦିଆ ହେଇଯାଇଛି। ଏବେ ଆମେ ସେଥିରେ ଧୀରେ ଧୀରେ ପାଣି ଏଡ଼୍ କରିବା। ଆପଣ ଏକାଥରକେ ସବୁ ପାଣି ଦେବେନି, ଧୀରେ ଧୀରେ ଏଇଭଳି ଭାବରେ ଏଡ଼୍ କରିବେ ପାଣି। ଗୋଟେ ଟାଇଟ୍ do ପ୍ରସ୍ତୁତ କରିବା। ପୁରା ଆପଣ ଟାଇଟ୍ do ପ୍ରସ୍ତୁତ କରିବେନି, ରୁଟିଠୁ ଟିକେ ଟାଇଟ୍ ହେଇଥିବା ଦରକାର। ଏଭଳି ଭାବରେ ଆମେ ଧୀରେ ଧୀରେ ପାଣି ଦେଇ ଚକୁଟି ଦେବା। ଏଭଳି ଭାବରେ ଚକଟି ନେବା। ଦେଖିପାରୁଥିବେ ଏଯାଏଁ ପ୍ରସ୍ତୁତ ହେଇନି। ଆମେ ଭଲ ଭାବରେ ଏହାକୁ ଆଉ ଥରେ ବାଇଣ୍ଡ କରିନେବା। ଏଇଭଳି ଭାବରେ ଚକୁଟି ଚକୁଟି ନେବା। ମଇଦାଟି ଆପଣ ଯେତିକି ଭଲ ଭାବରେ ପ୍ରସ୍ତୁତ କରିବେ, ଆପଣଙ୍କ ନିମକିଟି ସେତିକି ଖାସ୍ତା ହେଇଥାଏ। ଦେଖିପାରୁଥିବେ ଆମ ଏଠି ରେଡ଼ି ହେଇଯାଇଛି। ଗୋଟେ ଓଦା କପଡ଼ା ନେଇକି ଏହାକୁ ଆମେ 10ରୁ 5 ମିନିଟ୍ ଘୋଡ଼େଇ ନେବା। ଏଠି 10 ମିନିଟ୍ ପରେ ଆମେ ଦେଖିଦେବା ମଇଦାଟି ଆମର ଭଲ ଭାବରେ ଏଠି ସେଟ୍ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଭଲ ଭାବରେ ଆମର ମଇଦାଟି ଏଠି ସଫ୍ଟ ହେଇଯାଇଛି। ଏବେ ଆମେ ଏହାକୁ କ'ଣ କରିବା ନା ଭଲ ଭାବରେ ଆଉ ଥରେ ଚକୁଟି ଦେବା ହାତରେ। ଆମେ ଏହାକୁ ଦୁଇଟି ପାର୍ଟରେ ଡିଭାଇଡ଼ କରିଦେବା, ଆମକୁ ବେଲିବା ପାଇଁ ସୁବିଧା ହେବ। ଯଦି ଆପଣ କମ୍ କ୍ୱାଣ୍ଟିଟିର ନେଉଛନ୍ତି, ଗୋଟେ ପାର୍ଟରେ ଆପଣ ବେଲି ପାରିବେ। ମୁଁ ଏଠି ଦୁଇଟି ପାର୍ଟରେ ଡିଭାଇଡ଼ କରିଦେଉଛି, ଯାହାଫଳରେ ମୋତେ ସୁବିଧା ହେବ ବେଲିବା ପାଇଁ। ଏଠି ଗୋଟେ ପର୍ସନକୁ ଆମେ ନେଇନେବା, ଆଉ ଗୋଟେ ପର୍ସନକୁ ପୁଣି ଓଦା କପଡ଼ାରେ ଘୋଡ଼େଇକି ରଖିଦେବା। ଏବେ ଆମେ ଗୋଟେକୁ ବେଲି ନେବୁ ପ୍ରଥମେ। ଆପଣ ଯେତେ ପତଳା ପାରିବେ ଏହାକୁ ବେଲି ପାରିବେ, ଯାହାଫଳରେ ଆମ ନିମକିଟି ବହୁତ କ୍ରିସ୍ପି ହେଇଥାଏ। ଏଇଭଳି ଭାବରେ ରୁଟିଠୁ ବି ଆପଣ ବହୁତ ପତଳା ବେଲିବେ। ଆପଣ ଯେତେ ପତଳା ପାରିବେ ସେତେ ପତଳା ବେଲି ପାରିବେ। ଦେଖିପାରୁଥିବେ ଆମ ରୁଟିଟି ଏଠି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କ'ଣ କରିବା ନା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଏଇଭଳି ଭାବରେ ରୋଲ୍ କରିନେବା। ଗୋଟେ ଛୁରୀ ସାହାଯ୍ୟରେ ଏଇଭଳି ଭାବରେ ଆମେ ତାକୁ ପିସ୍ ପିସ୍ କାଟି ନେବା। ଆପଣଙ୍କୁ ଯେଇ ସାଇଜ୍ର ନିମକି ଦରକାର ସେଇ ସାଇଜ୍ର ଆପଣ କଟ୍ କରିନେବେ। ମୋତେ ଟିକେ ମିଡ଼ିୟମ୍ ସାଇଜ୍ର ଦରକାର, ତ ମିଡ଼ିୟମ୍ ସାଇଜ୍ର ମୁଁ ଏଠି ନିମକି ପ୍ରସ୍ତୁତ କରୁଛି। ଆପଣ ଥରେ ନିଶ୍ଚିତ ଭାବରେ ଏହାକୁ ଆପଣ ଟ୍ରାଏ କରି ଦେଖନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କ ନିମକି କେଉଁଭଳି ଭାବରେ ପ୍ରସ୍ତୁତ ହେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଆମେ ଗୋଟେ ପର୍ସନକୁ ନେଇକି ଏଇଭଳି ଭାବରେ ପ୍ରେସ୍ କରି ଟିକେ ମଇଦା ଡଷ୍ଟ କରିବା। ତାକୁ ଭଲ ଭାବରେ ଏବେ ବେଲି ନେବା। ଯେତେ ପତଳା ପାରିବେ ଆପଣ ସେତେ ପତଳା ଏହାକୁ ବେଲିଲେ ଆପଣଙ୍କର ନିମକିଟି ବହୁତ ଖାସ୍ତା ହେବ। ଆଉ କର୍ଣ୍ଣର ଗୁଡ଼ିକୁ ଟିକେ ପାଣି ଦେଇ ଆମେ ପ୍ରେସ୍ କରିନେବା, ଯାହାଫଳରେ ତେଲରେ ଆମେ ନିମକିଟି ଦେଲେ ଏହା ଖୋଲିବନି ତେଲରେ। ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ନିମକି ପ୍ରସ୍ତୁତ କରି ଦେଖାଉଛି। ଏଠି ଦେଖିପାରୁଥିବେ ମୁଁ କେତେ ପତଳା ଏହା ବେଲିଛି। ଏଇ ପ୍ରୋସେସରେ ଆପଣ ଥରେ ନିମକି କରିକି ଦେଖନ୍ତୁ, ଆପଣଙ୍କ ନିମକିଟି ନିଶ୍ଚିତ ଭାବରେ ଖାସ୍ତା ହେବ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ମୋର ଭଲ ଲାଗିଥିବ ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଆଣ୍ଡ ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ ଥାଆନ୍ତି ତ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଯେ ଆପଣଙ୍କ ନିମକିଟି କେଉଁଭଳି ଭାବରେ ପ୍ରସ୍ତୁତ ହେଇଛି। ତ ଏଠି ଦେଖିପାରୁଥିବେ ମୋର ସବୁ ନିମକି ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। କଡ଼େଇରେ ତେଲଟି ଗରମ କରିନେବା। ତ ତେଲଟି ଏଠି ପୁରା ଲୋ ଗରମ ହେଇଥିବା ଦରକାର। ଅଧିକ ଗରମ ହେଲେ ନିମକିଟି ପୋଡ଼ିଯିବ, ଭିତରୁ ଜମା କ୍ରିସ୍ପି ହେବନି ଆଉ କଞ୍ଚା ରହିଯିବ। ତ ଏଠି ଆପଣ ଦେଖିପାରୁଥିବେ ଯେ ମୋ ତେଲଟି କେତେ ଗରମ ଅଛି। ତ ଗୋଟେ ନିମକି ପ୍ରସ୍ତୁତ କରି ଦେଖିଦେଇଛି। ଆଉ ବାକି ତକ ନିମକି ଗୁଡ଼ିକୁ ଛାଣିନେବା। ଏଠି ସିଙ୍ଗଡ଼ା ଆମେ ଯେଉଁଭଳି ଭାବରେ ପ୍ରସ୍ତୁତ କରୁ ପୁରା କମ୍ ତେଲରେ, ସେଇଭଳି ଭାବରେ ଆମେ ନିମକି ଗୁଡ଼ିକୁ ସବୁ ପ୍ରସ୍ତୁତ କରିନେବା।
ଏଠି ଦେଖିପାରୁଥିବେ ତେଲରେ କେଉଁଭଳି ଭାବରେ ନିମକି ଗୁଡ଼ିକ ଭାସୁଛି। ଏଠି ଲେୟାର୍ସ ଗୁଡ଼ିକୁ ବି ଦେଖିପାରୁଥିବେ। ଏଠି ପୁରା ଟାଇମ୍ ନେଇକି ଧୀରେ ଧୀରେ ନିମକି ଗୁଡ଼ିକୁ ସବୁ ଛାଣି ନେବା। ଏଠି ଦେଖିପାରୁଥିବେ ନିମକି ଗୁଡ଼ିକ କଲର୍ ଚେଞ୍ଜ ହେବାରେ ଲାଗିଲାଣି। ଏଠି ଆମ ନିମକି ଗୁଡ଼ିକ ପ୍ରସ୍ତୁତ ହେଇଗଲାଣି। ଗୋଟେ ଟିସୁ ପେପର ଏଇଭଳି ଭାବରେ କାଢ଼ି ନେବା, ଯାହାଫଳରେ ଏକ୍ସଟ୍ରା ତେଲ ଗୁଡ଼ିକ ତଳେ ରହିଯିବ। ଦେଖିପାରୁଥିବେ ଏଠି ଆମର ଗୋଟେ ବ୍ୟାଚ୍ ନିମକି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ସେକେଣ୍ଡ ବ୍ୟାଚ୍ ପ୍ରସ୍ତୁତ କରିନେବା। ତେଲଟି ଯଦି ଆପଣଙ୍କର ଅଧିକ ଗରମ ହେଇଯାଇଥାଏ, ତାକୁ ଥଣ୍ଡା କରିନେବେ ଟିକେ ଉଷୁମ କରିକି, ପୁଣି ସେଥିରେ ନିମକି ଗୁଡ଼ିକ ଛାଣି ନେବେ। ଏଠି ମୁଁ ସେକେଣ୍ଡ ବ୍ୟାଚ୍ ପ୍ରସ୍ତୁତ କରିନେବି। ଆପଣମାନଙ୍କୁ ଏହି ନିମକି କରିବା ପ୍ରୋସେସଟି ଯଦି ନିଶ୍ଚିତ ଭାବରେ ଭଲ ଲାଗିଥିବ, ତେବେ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଦେଖିପାରୁଥିବେ ଆମ ନିମକି ଗୁଡ଼ିକ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଇଭଳି ଭାବରେ ଥରେ ନିଶ୍ଚିତ ନିମକି ଘରେ ଟ୍ରାଏ କରନ୍ତୁ। ଦେଖିପାରୁଥିବେ ନିମକି ଗୁଡ଼ିକ ମୋର କେତେ ଖାସ୍ତା ହେଇଛି ଏଠି। ତ ରହୁଛି, ଜୟ ଜଗନ୍ନାଥ। ଆଗକୁ ଦେଖାହେବ ନେକ୍ସଟ ଭିଡ଼ିଓରେ। ଟାଟା।